ଟାଙ୍ଗରା ଭୂଇଁରେ ସୁନାର ଫସଲ। ଯେଉଁ ଜମି ଦିନେ ଟାଙ୍ଗରା ହୋଇପଡ଼ିଥିଲା, ସେହି ଜମି ଆଜି ସୁନାର ଫସଲରେ ହସୁଛି। ଏହାକୁ ପ୍ରମାଣ କରି ଦେଖାଇଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ଅଲଣା ଗାଁରେ ଥିବା ବାବା ଅଭିରାମ ସରସ୍ୱତୀ। ପ୍ରତିବର୍ଷ ଆଳୁ ପାଇଁ ଆମ ରାଜ୍ୟ ବାହାର ରାଜ୍ୟ ଉପରେ ନିର୍ଭର କରୁଥିବାରୁ ବାବାଙ୍କ ମନକୁ ବହୁତ କଷ୍ଟ ହୋଇଥିଲା। ତେଣୁ ଉଦ୍ୟାନ ବିଭାଗଠାରୁ 6 ପ୍ୟାକେଟ୍ ଆଳୁ ବିହନ ନେଇ ଚାଷ କରିଥିଲେ। ଏବେ ସେହି ଜମିରେ 50 କ୍ୱିଣ୍ଟାଲ ଆଳୁ ଫଳିଛି।
ଚାଷ କାମ ଯାହାର କି ଆନନ୍ଦ ତାହାର, ଏହି ଉକ୍ତିଟିକୁ ପ୍ରମାଣରେ ଦେଖେଇଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକର ଅଲଣା ପଞ୍ଚାୟତ, ଯେ କି ଆମେ ଆସିକି ପହଞ୍ଚିଛୁ, ଯେ କି ଆଉ ଗୋଟେ ଆଶ୍ରମରେ ଆସିକି ପହଞ୍ଚିଛୁ। ଯେଉଁ ଅଭୟ ବାବା ଯେ ଅଛନ୍ତି, ଅଭିରାମ ସରସ୍ୱତୀ ଯିଏକି ଯେଉଁ ବାବା ଅଛନ୍ତି, ତାଙ୍କରି ଆଶ୍ରମରେ ପହଞ୍ଚିଛୁ। ଆପଣ ଦେଖୁଥିବେ ଆଳୁ ଚାଷ କରାଯାଇଛି। ଯେମିତି ଆମେ ଦେଖୁଥିଲେ, ପ୍ରତିବର୍ଷ ଆଳୁ ପାଇଁକି ଆମ ରାଜ୍ୟ ବିଭିନ୍ନ ରାଜ୍ୟ ଉପରେ ମଧ୍ୟ ନିର୍ଭର କରେ ଏବଂ ଆଳୁର ରେଟ୍ ଠିକ୍ ବୃଦ୍ଧି ପାଏ। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ଏଇ ଯେଉଁ ଉଦ୍ୟାନ ବିଭାଗ ତରଫରୁ ଯେଉଁ ଆଳୁ ମଞ୍ଜି ଯୋଗାଇ ଦିଆଯାଇଛି, ପ୍ରାୟତଃ ଆମେ ଦେଖୁଛୁ ଏ ଆଶ୍ରମରେ ହାରାହାରି 40 କୁଇଣ୍ଟାଲ ପରେ ଆଳୁ ବର୍ତ୍ତମାନ ଏଠି ଚାଷ ହେଇଥିଲା ଏବଂ ମଧ୍ୟ ମାନେ ତୋଳା ଯାଉଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ବାବା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଏ ଚିନ୍ତାଧାରା ଆପଣଙ୍କ ଆସିଲା? ଆମେ ଦେଖୁଛୁ ପ୍ରତିବର୍ଷ ଏ ଆଳୁ ପାଇଁକି ଆମର ରାଜ୍ୟ ବିଭିନ୍ନ ରାଜ୍ୟ ଉପରେ ନିର୍ଭର କରେ ଏବଂ ଆଳୁର ଯିଏକି ଗୋଟେ ଗରିବର ସାଥୀ ହେଉଛି ଆଳୁ ଏବଂ ସମସ୍ତଙ୍କର ଆଳୁ ହିଁ ଆବଶ୍ୟକତା ଥାଏ। କିନ୍ତୁ ଏମିତି ଦିନେ ଦିନେ ଆପଣ ଦେଖିଥିବେ ଆଳୁର ଅହେତୁକ ଦର ବଢ଼ିଯିବ, ଯାହାଫଳରେ କି ଲୋକମାନେ ଆଳୁ ନ ପାଇକିରି ସେମାନେ ବହୁତ ହଇରାଣ ହୁଅନ୍ତି, ସରକାର ମଧ୍ୟ ହଇରାଣ ପଡ଼ନ୍ତି। ଆଜି ଆପଣମାନେ ଆଜି ୟାକୁ ଗୋଟେ ପ୍ରମାଣ କରି ଦେଖେଇଛନ୍ତି, କ'ଣ କହିବେ ଆଜ୍ଞା?
ହରି ଓମ୍, ଜୟ ଜଗନ୍ନାଥ। ସାଧୁ, ମୁଁ ଅଭିରାମ ସରସ୍ୱତୀ। ସାଧୁଙ୍କର ଖାଲି ପ୍ରଚେଷ୍ଟା ନାହିଁ ଯେ ପ୍ରବଚନ ଦେବା ଆଉ ଲୋକମାନଙ୍କୁ କର୍ମରେ ନ ଲଗେଇକି ଖାଲି ଭାଗବତ ଗୀତା ପଢ଼େଇବା। କିନ୍ତୁ ଭାଗବତ ଗୀତାର କର୍ମଟା ଜାଣିଛନ୍ତି, ତାର କୌଶଳ ଜାଣିନାହାନ୍ତି। ମୁଁ ସମାଜରେ ଆଉ ଆମ ଅଲଣା ପଞ୍ଚାୟତର ଉଦ୍ୟୋଗୀମାନଙ୍କୁ, ମୋର ଭାଇମାନଙ୍କୁ ଯେତେ ଅଛନ୍ତି କର୍ମଯୋଗୀ, ସେମାନଙ୍କୁ ଏକଜୁଟ କରି ମୁଁ କହିଲି, ଆସ ଫସଲ କରିବା। ନା, ଆପଣ କି ଫସଲ କରିବେ? ମୁଁ କହିଲି, ଆରେ କରିବା ଗୋଟେ ଦେବା ଆମର। ଆ ଦେହରେ ମୁଖ୍ୟ ଭୂମିକା ହେଉଛି ଆମର ମାନ୍ୟବର ML Sabindra Mallick. କହିଲେ, ଆପଣ ଚାଷ କରିବେ? ମୁଁ କହିଲି, ଆରେ ଚାଷ କରିବି କାହିଁକି, ଖାଲି ବାବାଜୀ ବସିବାଟା ଠିକ୍ ନୁହଁ। ମୁଁ ଚାଷ କରିବି, ସବୁ ଚାଷ କରିବି, କିନ୍ତୁ ସମାଜକୁ ଗୋଟେ ଦେଖେଇବି ଯେ ଆମେ ବି ସବୁ କରିପାରିବା। କାହିଁକି ଯେତେବେଳେ ୱେଷ୍ଟବେଙ୍ଗଲରେ ସରକାରଙ୍କ ପ୍ରତି ଗୋଟେ ଆକ୍ଷେପ ମନୋଭାବ ଏଇ ଆଳୁ ଚାଷ ପାଇଁ ଆଇଲା, ମୁଁ କହିଲି ଏଭଳି ଆମେ କାମ କରିବା। ଆମର ଗୋଟେ ମଟର ବି କିଣିଲି। ଯେତେବେଳେ ପାଣି ନଥିଲା, ସବୁ ଲୋକଙ୍କୁ ମଟରରେ ପାଣି ଯୋଗାଇ ଦିଆହେଲା। ସମସ୍ତେ ଆଳୁ ଚାଷ ପାଇଁକି ସେମାନଙ୍କୁ ସଚେତନ କରାଗଲା। ତେଣୁ ଆମକୁ ଦିଆହେଇଥିଲା 4-6 ବସ୍ତା ବୋଧେ ଆଳୁ, 6 ପ୍ୟାକେଟ୍ ଦିଆହେଇଥିଲା। 6 ପ୍ୟାକେଟ୍ରେ ଆମେ ଆଳୁରେ କରିଛୁ, କେବଳ ଗୋବର ଖତ ବିଶେଷ ଦେଇଛୁ, ସାର ଫାର ବେଶୀ ଦେଇନୁ। ତେଣୁ ଆମର ଏଇଠି ପ୍ରାୟ 40 କୁଇଣ୍ଟାଲ କ'ଣ 50 କୁଇଣ୍ଟାଲ ଆଳୁ ବାହାରିଲା ଭଳିଆ ହେଇଛି।
50 କୁଇଣ୍ଟାଲ ଆଳୁ ବର୍ତ୍ତମାନ ସେ ତୋଳା ଚାଲିଛି। ଦେଖୁଥିବେ ଯେଉଁଭଳି ଭାବରେ ଗୋଟେ ନିଆରା ପ୍ରୟାସ ଏବଂ କହିପାରିବା ନିଆଳି ବ୍ଲକ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।